ମୋ ଦିଅଟା ସେ ପସନ୍ଦର ବାହା ହେଇତେ କୋଉ ନୂଆ କଥା ଯେ।
ଆରେ ଏ ଏ ଏ
ଘର କମ୍ପଉଛନ୍ତି।
କାହାକୁ ଭାଇ ସେ କଥା ଶୁଣିଲେ ଆକାଶଟା ତୋ ମୁଣ୍ଡ ଉପରେ ଛିଣ୍ଡି ପଡିବ, ତୋ ପାଦ ତଳୁ ମାଟିଟା ଉଠେଇଯିବ।
କଣ କହୁଛ ମ? ହେଇ ବା, ମୋ ଦିଅର ଯେମିତି ହଠାତ୍ କାହାକୁ ବାହା ହେଇ ପଇଲେ? କହୁନ, କାହାକୁ ବାହା ହେଇଛନ୍ତି?
ଆଲୋ, ପଣ୍ଡା ସାନ୍ତଙ୍କ ଝିଅକୁ।
ନାଇଁ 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 ନାଇଁ, ଏ ବାହାଘର ହେଇପାରିବନି। ଏ ଛୁଆ, ଯା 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 ଯା, ଦାଣ୍ଡରୁ ଦାଣ୍ଡରୁ ତାକୁ ବିଦା କରିଦେ। ସେ ଘର ଭିତରକୁ ପଶି ପାରିବ ନା, ଘର ଭିତରକୁ ପଶି ପାରିବନି।
ବାପା। କାଇଁ ପଶିପାରିବିନି? ଭଲ ପାଇ ବାବା ବାପ ନା ଅପରାଧ? ଏଇ ତମ ଘରେ ଦାଣ୍ଡ ଦୁଆର ମୁଠିଆ ତ ନୂଆ ବୋହୂଟା ହଉଛି, ବନ୍ଦା ବଥାଟା ସଜାଡ଼ିକି ନେଇକି ଆସ।
ଆଲୋ, ତୋ ମୁଣ୍ଡ ଠିକ ଅଛି ତ? କାହିଁକି କଥାଟାକୁ ହଲକା ନେଚୁ କହିଲୁ? ଆମେ ପୁରା ଅଜାତି ଅଛୁଆ ମଣିଷ। ଆମ ଛାଇ ଛୁଇଁଲେ ତାକୁ ପିଣ୍ଡ ମରା ହୁଏ, ନଗାଧୋଇଲେ ଘର ଭିତରକୁ ଯାଆନ୍ତିନି। ଆଉ ଦେହ ଦୋଳ ମନା, ଭାଗବତ ଘୁଷେଇ ମନା। ଭୁଲ କରିଦେଲା, ମସ୍ତ ବଡ ଭୁଲ କରିଦେଲା।
ଅନେଇଲ, ଗୋଟା ହାତରେ କେବେ ତାଳି ବାଜେନି। ମୋ ଦିଅର ଅଶିକ୍ଷିତ ମୂର୍ଖ ନୁହଁ। ପଣ୍ଡା ସାନ୍ତଙ୍କ ଝିଅ ଆମ ଚିନୁ ପରସ୍ପର କଥା ହେଇକି ବସିକି ନିଷ୍ପତ୍ତି ନେଇଥିବେ।
ଏ ମା, ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଆମର ଅମଙ୍ଗଳ ହବ, ପାପ ହବ।
ଆସିଗଲେ।
ତମେ କାଇଁ ଛାନିଆ ପଡୁଛ? ଆମ ବୋହୂ ବନ୍ଦାପନା କରି ଘର ଭିତରେ ନବା, ତାପରେ କଣ ହବ, ଥଣ୍ଡା ମୁଣ୍ଡରେ ବସି ଚିନ୍ତା କରିବ।
ହ୍ୟାଲୋ ଗୀତା, ପଣ୍ଡା ସାନ୍ତଙ୍କ ଚିନୁକୁ କେବେ ବି ଜ୍ୱାଇଁ ଭାବରେ ଗ୍ରହଣ କରିବେନି।
ନ କରନ୍ତୁ। ଆମ ପୁଅ ବୋହୂ ଆମ ଘର ଭିତରେ ରହିଲେ କିଛି ଅସୁବିଧା ହବନି। ଦାଣ୍ଡ ଦୁଆରେ ମୁଁ ଠିଆ ହେଇତ, ବନ୍ଧା ବନ୍ଧାଟା ନେଇକି ଯାଉଛି।
ଠିଆ ବୋହୂ। ମୁଁ ଅଜାତି ଅଛୁଆଁ ଛୋଟ ଜାତି ହେଲେ ବି ମୋ ଜାତିର ଗୋଟାଏ ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ସମସ୍ତଙ୍କୁ ମାନିବାକୁ ପଡିବ। ସମସ୍ତଙ୍କୁ ମାନିବାକୁ ଆସନ୍ତୁ।
ବାବା, କିନ୍ତୁ ମୋ କହିବା କଥା।
ବାବା।
ଗୀତା, ବାପା, ଭାଇ ଆଉ ନୂଆ ବୋହୂକୁ ପ୍ରଣାମ କର, ଯା।
ରୁହ ମା, ତୁମକୁ ପ୍ରଣାମ କରିବା ଆଗରୁ ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ। କୁହ ମା, ତମେ ଚିନ୍ମୟକୁ ପ୍ରେମ ବିବାହ କରିଛ, ଏ କଥା ତମେ ତମ ବାପାଙ୍କୁ ପଚାରିଥିଲ?
ନା।
ମୋ ଜାତି ବିଷୟରେ ସବୁ କିଛି ଜାଣିବି, ତମେ ଚିନୁକୁ ବାହା ହେଲ କେମିତି?
ପ୍ରେମରେ ଜାତି ନଥାଏ।
ଆମ ଘରର ବୋହୂ ହେଲେ ସବୁଦିନ ପାଇଁ ତମ ଘର ତମ ପାଇଁ ବନ୍ଦ ହେଇଯିବ।
ଝିଅ ପାଇଁ ବାପ ଘର ଅଢେଇ ଦିନର ସମ୍ପର୍କ। ସେ ସମ୍ପର୍କର ମାନେ ମୋ ପାଇଁ କିଛି ନାହିଁ।
ଏ ଘରର ବୋହୂ ହେଲେ ତମକୁ କୁଲା ବାଉଁଶିଆ ଧରି ଗାଁ ଦାଣ୍ଡରେ ବିକିବାକୁ ପଡିବ। ପୁନେଇ ପରବରେ ଘର ଘର ବୁଲି ପିଠାପଣା ମାଗିବାକୁ ପଡିବ।
ସୀତା ପରି ପଞ୍ଚବଟୀର ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି।
ଏ ଘରେ ପାଦ ଦେଲେ ତମେ ହବ ଗଚ୍ଛେଇତ ଘରର କୂଳ ବୋହୂ।
ବାପା, ବାପା, ସରିଗଲା।
କେଶବ ବଡ଼ ପଣ୍ଡାର ଝିଅ ଗୋଛେଇ ଘର ବୋହୂ ହବ, ଏତେ ସାହସ ତମମାନଙ୍କର? ମୋର ସରଳା ନିରୀହା ଝିଅଟାକୁ ଦେଖେଇ ବୁଝେଇ ଫସାଇ ଦେଲ।
ସାତେ ସାତେ, ଚିନୁ ଆଉ ଗୀତାମା ପରସ୍ପର ଭଲ ପାଇବା ହେଇଛନ୍ତି। ବାପା ବି ଗୀତାମାକୁ ସବୁ କଥା ପଚାରିଥିଲେ, ଗୀତାମା ସବୁ କଥା ରାଜି ଅଛନ୍ତି।
ମୋ ଝିଅ ରାଜି ହେଇଗଲା ନା ତମେ ମାନେ ତାକୁ ବାଧ୍ୟ କରି ରାଜି କରେଇଲ?
ନାଇଁ ସାହେବ, ଆମେ କିଛି ବାଧ୍ୟ କରିନୁ।
କଣ ଅଛି ତମର? ନା ଜାତିପତି ନା ପରିଚୟ। ପୁରା ବଂଶ ଭିତରେ ମୁଠାଇ ଭାତ ଖାଇବ। ଆରେ, ଘର ଝିଅ ଜମି ବାଡି ଯାହା ସବୁ ଥିଲା ଯେ ସବୁ ମୋ ପାଖରେ ବନ୍ଧା ପକେଇ ଦେଇଛ। ମୂଳ ତ ଛାଡ଼, ସୁଧ ବି ସାତ ଜନ୍ମ ଯାଏ ଶୋଧି ପାରିବନି। ଓ ବୁଝିଲି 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 ବୁଝିଲି। ମୋ ଝିଅକୁ ଶିଖେଇ ବୁଝେଇ ବୋହୂ କରି ଆଣିଲେ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ଏଇ ଦେଖ।